ନମସ୍କାର, ମୁଁ ବାବୁସାନ୍। ମୁଁ ଜାଣିଛି ମୋର ଭାଇରାଲ ଭିଡିଓ ଦେଖିକି ଆପଣମାନେ ବହୁତ ଏନ୍ଜୟ କରୁଥିବେ, କିନ୍ତୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ମୁଁ ଚେନ୍ନାଇ ଆସିଥିଲି ଉତ୍କଳ ଦିବସ ପାଳିବା ପାଇଁ, ଏଠିକା ଓଡ଼ିଆ ଆସୋସିଏସନ ପାଇଁ, ଯୋଉଥିରେ ପ୍ରକୃତି ମିଶ୍ର ବି ଇନଭାଇଟେଡ୍ ହେଇଥିଲେ। ମୁଁ ଏଠିକି ଆସିଥିଲି ମୋ ପିକ୍ଚର ପ୍ରମୋସନ ପାଇଁ ଆଉ ଗୋଟେ ନୂଆ ପିକ୍ଚର ଆନାଉନ୍ସ କରିବା ପାଇଁ ତାଙ୍କ ସାଙ୍ଗରେ। ମୁଁ ଜାଣିନଥିଲି ଯେ ମୋ ଘରେ ଏତେ ଅସୁବିଧା ଚାଲିଛି ବୋଲି। ତ ମୁଁ ଏଇନା କହୁଛି ଯେ ଯଦି ଏତେ ଅସୁବିଧା ଅଛି, ମୁଁ ସେ ପିକ୍ଚରଟି ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି, ଆଉ ଦରକାର ପଡ଼ିଲେ କୌଣସି ହିରୋଇନ ମାନଙ୍କ ସାଙ୍ଗରେ କାମ କରିବି ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।
ରାଜରାସ୍ତାରେ ସିନେ ତାରକାଙ୍କ ଘରୋଇ କଳି। ବିଚ୍ ରାସ୍ତାରେ ବାବୁସାନ୍ ଏବଂ ପତ୍ନୀ ତୃପ୍ତିଙ୍କ ପାଟିତୁଣ୍ଡ। ଗାଡ଼ିରେ ବାବୁସାନଙ୍କ ସହ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ଉପସ୍ଥିତି ନେଇ ଝଗଡ଼ା ଚର୍ଚ୍ଚା। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ପରେ ଥାନାରେ ପହଞ୍ଚିଲା ଷ୍ଟାର ବିବାଦ। ଖାରବେଳ ନଗର ଥାନାରେ ଏତଲା ଦେଇଛନ୍ତି ପ୍ରକୃତିଙ୍କ ବାପା ତଥା ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର ଏବଂ ମା। ଝିଅର ମାନହାନି ହୋଇଥିବା କହିଛନ୍ତି। ବାବୁସାନଙ୍କ ଶ୍ୱଶୁରଙ୍କ ନାଁରେ ଏତଲା ଦେଇଛନ୍ତି। କହିଛନ୍ତି, ପ୍ରକୃତିଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି ବାବୁସାନଙ୍କ ଶ୍ୱଶୁର ଲଳିତ ଶତପଥୀ।
ଏବଂ ତାଙ୍କ ଝିଅ ମଧ୍ୟ ସେଠି ପ୍ରେଜେଣ୍ଟ ଥିଲେ, ଯାହା ତାଙ୍କର ସେ ସୁଟ୍ କରିଛନ୍ତି। ମାନେ ଦେଖନ୍ତୁ କେତେ କେତେ ଖରାପ କଥା। ତ ଏମିତି ତ କଲ, ଗୋଟେ ରାସ୍ତା ଉପରେ ଏଇ କାଣ୍ଡ କଲ। ଝିଅ ପାଖରୁ ଜାଣିଲି ଯେ ଲଳିତ ଶତପଥୀ କିଏ, ସିଏ ଏବଂ ତାଙ୍କ ଝିଅ। ମୁଁ ଲଳିତ ଶତପଥୀଙ୍କ ନାଁରେ ମେନଲି ଇଏ କଲି, କାରଣ ସିଏ ଜଣେ ପୁରୁଷ ଲୋକ, ଝିଅକୁ ଫିଜିକାଲ ଆସଲ୍ଟେସନ୍ କରିଛନ୍ତି ଏବଂ ଝିଅକୁ ମାରିଦେବା ପାଇଁ, ଜୀବନରେ ମାରିଦେବାକୁ ଧମକ ଦେଇଛି। ତ ସେଇ ପ୍ରେମ ରିଲିଜ୍ ହେଇସାରିଛି ଏବଂ ସେଟା ବି ଗ୍ରହଣୀୟ ହେଇଛି। ସେଇ କଥାଟାକୁ ଧରିକି ଗୋଟେ ଭ୍ରମ ସୃଷ୍ଟି ହେଇଛି। ଯଦି ଅଭିଯୋଗ ଆସୁଛି, ଅଭିଯୋଗଟା ତାଙ୍କ ପରିବାର ଲୋକଙ୍କ ସହିତ ସେ କରନ୍ତୁ ନା, ୟା ସାଙ୍ଗରେ କ'ଣ ସମ୍ପର୍କ ଅଛି? ପ୍ରକୃତି ସାଙ୍ଗରେ କ'ଣ ସମ୍ପର୍କ ଅଛି? ଯଦି ଏଇ ପ୍ରକାର କଥାଟା ଆସୁଛି, ତ ବାବୁସାନ ସାଙ୍ଗରେ ତାଙ୍କର ଲଢ଼େଇ ହଉନା।
ଆଜି ସକାଳୁ ସକାଳୁ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବାବୁସାନ ଏବଂ ପ୍ରକୃତି ମିଶ୍ର ଗୋଟିଏ ଗାଡ଼ିରେ ଯାଉଥିବା ବେଳେ ବାଟ ଓଗାଳିଥିଲେ ପତ୍ନୀ ତୃପ୍ତି। ବାବୁସାନଙ୍କୁ ଅଟକାଇ ପାଟିତୁଣ୍ଡ କରିଥିଲେ ପତ୍ନୀ। ଏହାପରେ ଦେଖିବାକୁ ମିଳିଥିଲା, ଗାଡ଼ିରୁ ଓହ୍ଲାଇ ରାସ୍ତାରେ ଚାଲି ଚାଲି ଯାଉଥିଲେ ପ୍ରକୃତି। ଥାନାରେ ଏତଲା ପରେ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ସେ କହିଛନ୍ତି, ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି ପୋଲିସ। ରାସ୍ତା ମଝିରେ ଗାଡ଼ି ଅଟକାଇ ହାରାସ କରିଥିବା ଅଭିଯୋଗ ରହିଛି। ଏବେ ପ୍ରଶ୍ନ ଉଠୁଛି, ଗିରଫ ହେବେ କି ବାବୁସାନଙ୍କ ଶ୍ୱଶୁର? ତାଙ୍କୁ ନୋଟିସ୍ କରିପାରେ କମିଶନରେଟ୍ ପୋଲିସ।
କୃଷ୍ଣପ୍ରିୟା ମିଶ୍ରା ଗୋଟେ କମ୍ପ୍ଲେଣ୍ଟ ଦେଇଛନ୍ତି କି ଯେଉଁ ସମୟରେ ତାଙ୍କର ଡଟର କାମକୁ ଯାଉଥିଲେ, କିଛି ଲୋକ ଆସିଲେ, ତାଙ୍କର ଗାଡ଼ି ଅଟକାଇଲେ ଆଉ ଅଟକାଇଲା ପରେ ତାଙ୍କୁ ଆସଲ୍ଟ କରିଛନ୍ତି। ମେଣ୍ଟାଲ ଅର୍ ଫିଜିକାଲ ସେ ଆସଲ୍ଟର ସେଠି କମ୍ପ୍ଲେଣ୍ଟ ଦେଇଛନ୍ତି। ଯାହା କମ୍ପ୍ଲେନେଣ୍ଟ ଦେଇଛନ୍ତି, ତା ଉପରେ ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଛୁ।
ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି ପ୍ରକୃତି ମିଶ୍ର। ସେ କହିଛନ୍ତି, ବାବୁସାନଙ୍କ ସହିତ ଚେନ୍ନାଇର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବାହାରିଥିଲେ। ଏତିକିବେଳେ ବାବୁସାନଙ୍କ ପତ୍ନୀ କିଛି ଗୁଣ୍ଡାମାନଙ୍କୁ ଧରି ବାବୁସାନଙ୍କୁ ନିର୍ଯାତନା ଦେଇଥିଲେ। ଏଥିସହିତ ତାଙ୍କ ଉପରେ ଅତର୍କିତ ଭାବେ ଶାରୀରିକ ଏବଂ ମାନସିକ ଆଘାତ କରିଥିଲେ। ବାବୁସାନଙ୍କ ପତ୍ନୀଙ୍କର ଏଭଳି ବ୍ୟବହାର ତାଙ୍କ ପକ୍ଷେ ଆଦୌ ଗ୍ରହଣୀୟ ନୁହେଁ। ସେ କହିଛନ୍ତି, ପ୍ରତ୍ୟେକ କାହାଣୀର ଦୁଇଟି ପାର୍ଶ୍ୱ ଥାଏ। ଦୁର୍ଭାଗ୍ୟବଶତଃ ଆମେ ଏମିତି ଏକ ସମାଜରେ ରହୁଛୁ, ଯେଉଁଠି କିଛି ଶୁଣିବା ପୂର୍ବରୁ ହିଁ ମହିଳାମାନଙ୍କୁ ଦୋଷୀ ସଜାଇ ଦିଆଯାଏ। ସେ ଠିକ୍ ରାସ୍ତାରେ ଅଛନ୍ତି, ଆଇନ ଉପରେ ଭରସା ରହିଛି। ଆଗାମୀ ପରିସ୍ଥିତିକୁ ଧୈର୍ଯ୍ୟ ଏବଂ ସାହସର ସହିତ ସାମ୍ନା କରିବେ ବୋଲି କହିଛନ୍ତି ପ୍ରକୃତି ମିଶ୍ର। ଆଜିକାଲି ଷ୍ଟାରଙ୍କ ବିବାହକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏବେ ଅନୁଭବ ଓ ବର୍ଷାଙ୍କ ପାରିବାରିକ ବିବାଦ କୋର୍ଟରେ ବିଚାରାଧୀନ ରହିଛି। ଅନୁଭବଙ୍କ ପରେ ଓଲିଉଡର ଆଉ ଜଣେ ଚର୍ଚ୍ଚିତ ଷ୍ଟାର ବାବୁସାନଙ୍କ ଏ ନୂଆ ବିବାଦ କି ମୋଡ଼ ନେବ, ତାକୁ ହିଁ ଅପେକ୍ଷା।
ନମସ୍କାର, ମୁଁ ବାବୁସାନ୍। ମୁଁ ଜାଣିଛି ମୋର ଭାଇରାଲ ଭିଡିଓ ଦେଖିକି ଆପଣମାନେ ବହୁତ ଏନ୍ଜୟ କରୁଥିବେ, କିନ୍ତୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ମୁଁ ଚେନ୍ନାଇ ଆସିଥିଲି ଉତ୍କଳ ଦିବସ ପାଳିବା ପାଇଁ, ଏଠିକା ଓଡ଼ିଆ ଆସୋସିଏସନ ପାଇଁ, ଯୋଉଥିରେ ପ୍ରକୃତି ମିଶ୍ର ବି ଇନଭାଇଟେଡ୍ ହେଇଥିଲେ। ମୁଁ ଏଠିକି ଆସିଥିଲି ମୋ ପିକ୍ଚର ପ୍ରମୋସନ ପାଇଁ ଆଉ ଗୋଟେ ନୂଆ ପିକ୍ଚର ଆନାଉନ୍ସ କରିବା ପାଇଁ ତାଙ୍କ ସାଙ୍ଗରେ। ମୁଁ ଜାଣିନଥିଲି ଯେ ମୋ ଘରେ ଏତେ ଅସୁବିଧା ଚାଲିଛି ବୋଲି। ତ ମୁଁ ଏଇନା କହୁଛି ଯେ ଯଦି ଏତେ ଅସୁବିଧା ଅଛି, ମୁଁ ସେ ପିକ୍ଚରଟି ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି, ଆଉ ଦରକାର ପଡ଼ିଲେ କୌଣସି ହିରୋଇନ ମାନଙ୍କ ସାଙ୍ଗରେ କାମ କରିବି ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।